ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଦୁଇଟି ଚିଠି ଆସିଛି, ସମୟ ସ୍ୱଳ୍ପ, ଅନଲାଇନରେ ବି ଆଲୋଚନା କରିବା, ତା ସହିତ ସେ ଚିଠିର ବି ଉତ୍ତର ସଂକ୍ଷିପ୍ତରେ ଦେବି, ଭୁଲ ବୁଝିବେ ନାହିଁ, କାହିଁକିନା ଚୁମ୍ବକରେ କହିବାକୁ ପଡ଼ିବ, ସମୟ ଅତ୍ୟନ୍ତ ସ୍ୱଳ୍ପ। ଇଏ ଲେଖିଛନ୍ତି ସଚିଦାନନ୍ଦ ମହାପାତ୍ର, ସିଏ ଲେଖିଲେ ଭଞ୍ଜନଗରରୁ ଲେଖିଲେ, ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ଆପଣଙ୍କ ପାଖକୁ 3 ବର୍ଷ ତଳେ ଯାଇଥିଲି, ଜାତକ ଦେଖେଇଥିଲି, ଆପଣ କହିବା ପ୍ରକାରେ ପୁଅର ଚାକିରି ହେଲା, କିନ୍ତୁ ଆପଣ ଶନି ମଙ୍ଗଳ ଷଷ୍ଠ ଅଷ୍ଟମରେ ଥିବା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହେବ ବୋଲି କହିଲେ। ସୌଭାଗ୍ୟବଶତଃ ମୁଁ ହନୁମାନ ଯନ୍ତ୍ର, ବାହନ ଦୁର୍ଘଟଣା ଯନ୍ତ୍ର ଆପଣଠୁ ଆଣି ପୂଜା ଅର୍ଚ୍ଚନା କରିଥିଲି, ଜୀବନ ରକ୍ଷା ମିଳିଯାଇଛି। କିନ୍ତୁ ଠିକ୍ 2 ମାସ ତଳେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେଲୁ, କିନ୍ତୁ ଜୀବନ କାହାର ଯାଇନାହିଁ। ଯାଉ ଭଗବାନ ଆଶୀର୍ବାଦ କରନ୍ତୁ, ସେଇ ଏକ ବିଶ୍ୱାସ ରଖନ୍ତୁ। ଆମେ କେଉଁ ଜନ୍ମରେ କ'ଣ ପାପ କରିଥିଲୁ ଯେ ଆମକୁ ଏପରି କଷ୍ଟ ହେଲା, ଭବିଷ୍ୟତରେ ଆଉ କିଛି ଅଘଟଣ ଅଛି କି ନାହିଁ। ରାଶି ନକ୍ଷତ୍ର ଲେଖିଲେ 19/9, ମୂଳା ନକ୍ଷତ୍ର ଧନୁରାଶି। ଏବେ ମଧ୍ୟ ଖରାପ ଅଛି ଆଜ୍ଞା, ଭୟଭୀତ ହେବେନି, ଭୟଭୀତ କରୁନି, ମୁଁ ସତର୍କ କରିଦେଉଛି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଖରାପ ଥିଲା, ଅଛି, ରହିବ। କେଉଁ ତାରିଖ ପର୍ଯ୍ୟନ୍ତ? ତାରିଖ ନୋଟ୍ କରନ୍ତୁ, 20/11/2020, ଅହଳା ନବମୀ ପାଖାପାଖି, କାହିଁକିନା ବୃହସ୍ପତି 20/11/2020ରେ ମକର ରାଶିକି ସଞ୍ଚାର କରିବେ। ଏଣୁ ଧନୁରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେବେ, କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ଭଲ ସମୟ। ଆପଣ ଯେଉଁ ବଡ଼ ହୃଦୟ ବିଦାରକ କଥା ଲେଖିଛନ୍ତି, ପାପ କଥା କିଏ କରୁନି ଆଜ୍ଞା? ଯିଏ କହୁଛି ସେ ପାପରେ ଅନ୍ତର୍ଭୁକ୍ତ ନୁହଁ, ଯିଏ ପ୍ରଶ୍ନ ପଚାରୁଛି ସେ ନୁହଁ। ତେଣୁ ମୋର କହିବାର ଅର୍ଥ, ପାପର ସଂଜ୍ଞା, ଯିଏ ଅନ୍ୟର ମନରେ ହସ ଫୁଟାଏ ସେ ହେଲା ପୁଣ୍ୟ, ଯିଏ ଅନ୍ୟ ମନରେ ଦୁଃଖ ଦିଏ ତାକୁ ପାପ ବୋଲି ବର୍ଣ୍ଣନା କରାଯାଇଛି। ସେହିପରି ତାକୁ କେଉଁ ଘରୁ ନେବା ନା ଆମେ ଷଷ୍ଠ ଅଷ୍ଟମ ଦ୍ୱାଦଶ ଘରୁ ନେବା। ଆପଣ ତ ପଚାରିଲେ ପାପକୁ ଘୃଣା କରନ୍ତୁ, ପାପିକି ନୁହଁ। ବହୁତ ଲୋକ କରୁଛନ୍ତି ଆଜ୍ଞା ପାପ, ମାନେ ମୋର କହିବାର 99.9 ହେଲା। ଆପଣ ପାପର ସଂଜ୍ଞା ଦେଖନ୍ତୁ, ଖାଲି ଆପଣ ଭାବୁଥିବେ ଯେ ଆର୍ଥିକ ମାନେ ଅନିୟମତା ବା କୌଣସି ପ୍ରକାର ଅପରାଧ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହୁଛି, ପ୍ରତିକାର ବି କହିବି। ଶ୍ରମବିହୀନ ରୋଜଗାର, ୱେଲ୍ଥ ୱିଥାଉଟ୍ ୱାର୍କ ପାପ ଆଜ୍ଞା। ରିଲିଜନ୍ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗବିହୀନ ଧର୍ମ। ନଲେଜ ୱିଥାଉଟ୍ କ୍ୟାରେକ୍ଟର, ଚରିତ୍ରବିହୀନ ଜ୍ଞାନ। ଆପଣଙ୍କର ଯଦି ଆ ପରିପ୍ରେକ୍ଷୀରେ ମୁଁ କହିବି, ବିବେକବିହୀନ ଏନ୍ଜୟମେଣ୍ଟ ୱିଥାଉଟ୍ କନସାଇନ୍ସ, ବିବେକବିହୀନ ଉପଭୋଗ ମଧ୍ୟ ପାପ। ସେହିପରି କହିବି ଯେ ବିଜ୍ଞାନ କଥା, science without humanity is also ପାପ, ଆପଣଙ୍କର ମାନବିକତା ବିହୀନ ବିଜ୍ଞାନ। ଏହିପରିକି ମୁଁ କହିବି ବୃତ୍ତି ପ୍ରବୃତ୍ତି ବାଣିଜ୍ୟ ବ୍ୟବସାୟ ଯଦି ନୈତିକତା ବିହୀନ, ବିଜନେସ୍ ପ୍ରଫେସନ୍ ଆପଣଙ୍କର କମର୍ସ ୱିଥାଉଟ୍ ଏଥିକ୍ସ ଆଲସୋ ପାପ। ଆଦର୍ଶ ନୀତିବିହୀନ ରାଜନୀତି ପାପ। ଏଥିରୁ କିଏ ବହିର୍ଭୁକ୍ତ ନୁହେଁ ଆଜ୍ଞା। କିନ୍ତୁ ପାପକୁ ଘୃଣା କରିବେ, ପାପିକି ନୁହଁ। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭରେ ପରିଣତ ହେବ। ଏଣୁ ପାପ କଥା ନେଇ ହୃଦୟକୁ ନିର୍ମଳ। ଏଇ ଯେଉଁ ସାନିଟାଇଜର ଆପଣଙ୍କର ଚାଲିଛି ହାତ ସଫା କରିବା ପାଇଁ ଆଜ୍ଞା, କିନ୍ତୁ ସେଇ ସାନିଟାଇଜରରେ ଆପଣଙ୍କର ଯଦି ହୃଦୟ ମସ୍ତିଷ୍କ ବିବେକକୁ ଆପଣ ପରିଶୋଧନ କରିବେ, ନିଶ୍ଚିତ ଭାବେ ନିର୍ମଳ ଚିନ୍ତାଧାରା ଆସିବ। ଏଣୁ ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି ପାଇଁ 20/11/2020 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ ଆହୁରି ଆପଣ ଜୀବନ ପ୍ରତି ବିପଦ ନାହିଁ।
ପୁଣି ଆପଣଙ୍କର ବିଦ୍ୟୁତ ସକ୍, ଇଲେକ୍ଟ୍ରିକାଲ ସକ୍ ହେଇପାରେ ବା କୌଣସି ପ୍ରକାର ଅଘଟଣ ଘଟିପାରେ, ଜୀବନ ପ୍ରତି ବିପଦ ନୁହଁ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ବିପଦମୁକ୍ତ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ହନୁମାନ ଯନ୍ତ୍ର ଆପଣ କହୁଛନ୍ତି ନେଇଛନ୍ତି ବୋଲି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏହା ବ୍ୟତୀତ ଯେକୌଣସି ଗୁରୁବାର ବା ଶନିବାର ଦିନ ଯେକୌଣସି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ, ନୃସିଂହ ଦେବ ଥିବେ, ଲକ୍ଷ୍ମୀ ଥିବେ, ଉଭୟଙ୍କ ଥିବା ମନ୍ଦିରରେ ଆପଣଙ୍କ ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ଦେବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନିଶ୍ଚିତ ଭାବେ ବିପଦମୁକ୍ତ ହେବେ। 20/11 ପରେ ନିଜର ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ ଆଜ୍ଞା, ଟିକେ ସ୍ଲୋ ଶୁଭୁଛି, ଜୋରରେ କୁହନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ନମସ୍କାର। ସାର୍, 20/9, ଧନୁ ରାଶି।
ହ୍ୟାଲୋ। ଧନୁ ରାଶି, ନକ୍ଷତ୍ର କ'ଣ ଜାଣିଛ ମା?
20/9।
ଗୋଟେ ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଚାଲିଛି, ୟାପରେ 18 ବର୍ଷ ରାହୁ। କ'ଣ ଜାଣିବ ଝିଅ 20/9?
ସାର୍, ମୋର ଚାକିରି ବିଷୟରେ ଜାଣିବାର ଥିଲା।
ଏବେ ତ ଦେଖୁଥିଲ ଝିଅ, କହୁଥିଲି ଧନୁ ରାଶି ପାଇଁ ଖରାପ ଥିଲା, ଖରାପ ଅଛି, ଖରାପ ଭୟଭୀତ କରୁନି, ସଚେତନ କରିଦେଉଛି। ଆପଣଙ୍କ ପାଇଁ 20 ତାରିଖ ଲେଖ ଝିଅ, 20/11/2020। କାହିଁକି ନିର୍ଦ୍ଦିଷ୍ଟ ତାରିଖ କହିଲି? ସେଇ ତାରିଖ ଦିନ ଶିକ୍ଷା କାରକ, ଧନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କରିବେ। ଏଣୁ 19/9 ମୂଳା ନକ୍ଷତ୍ର ଧନୁରାଶି, ତୁମର 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ, ଚାରୋଟି ନାହିଁ କି ଦୁଇଟି ନାହିଁ। ଏଣୁ ନିଶ୍ଚିତ ଭାବରେ ବର୍ତ୍ତମାନର ପରିସ୍ଥିତି ପରିବେଶରୁ ମୁକ୍ତ ଲାଭ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏଥିରେ ପୁନରୁଦ୍ଧାର ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଦିବା ସ୍ୱପ୍ନ ଦେଖନ୍ତୁ ନା। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି। ସରକାରଙ୍କ ପାଖରେ ଚାକିରି ଏକା ନାହିଁ, ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ଆଉ ନୂତନ ଚାକିରି ହେବ ନାହିଁ। ଏଣୁ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି, ପୁନରାବୃତ୍ତି ତାରିଖ କହୁଛି, 20/11/2020 ଠାରୁ 31/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 14/7, ଚିତ୍ରା ତୁଳା।
ଚିତ୍ରା, ହଁ, କ'ଣ ଜାଣିବେ ସାର୍ 15/7?
ସାର୍, ମୋର ବ୍ୟାଙ୍କିଙ୍ଗ ଏକ୍ଜାମ ଅଛି 3 ତାରିଖ ଦିନ ସାର୍, ବ୍ୟାଙ୍କିଙ୍ଗ ଲାଇନରେ ମୁଁ ପ୍ରିପାରେସନ୍।
ନାଇଁ, ପାଇବେ ଆପଣ। କାହିଁ ବର୍ତ୍ତମାନ ପାଇଁ ଶୁଭ ସମୟ ନାହିଁ ଆପଣଙ୍କ ପାଇଁ। ତାରିଖଟା ଲେଖନ୍ତୁ, 1/4/2021, ଉତ୍କଳ ଦିବସ। ସେଇ ତାରିଖ ଠାରୁ 14/6 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା, ଯେଉଁ ନକ୍ଷତ୍ର ହେଉନା କାହିଁକି ତୁଳା ରାଶି ପାଇଁ ସେଇ ତାରିଖ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଫଳରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଜାତୀୟକରଣ ବ୍ୟାଙ୍କ, ନ୍ୟାସନାଲାଇଜେସନ ବ୍ୟାଙ୍କରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖିବା ଏଇ ପତ୍ରଟି ଲେଖିଛନ୍ତି, ଇଏ ଲେଖିଲେ ଫୁଲବାଣୀ କନ୍ଧମାଳ, ସିଏ ଲେଖିଲେ SN ଡିଗେଲ ପ୍ରମୋଦ ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋ ପାଇଁ 2 3ଟି ବିବାହ ପ୍ରସ୍ତାବ ଆସିଥିଲା। ମୋର 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଯେତେ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗି ଯାଉଛି। ପୂର୍ବପୁରୁଷର କୌଣସି ଗୋଟେ ଆମର ରକ୍ତ ସମ୍ପର୍କୀୟ ନାହିଁ, ଦୂର ସମ୍ପର୍କୀୟ ଲୋକ ହତ୍ୟା କେସ୍ରେ ଜେଲରେ ଥିଲା, ଯାହାଫଳରେ କି ଆମ ପରିବାରରେ କଳଙ୍କ ଲାଗିଛି ବୋଲି ସେମାନେ କୁହନ୍ତି। ବିବାହ ପ୍ରସ୍ତାବ ଆସେ କିନ୍ତୁ ଭାଙ୍ଗିଯାଏ।
ବିବାହ ତୁରନ୍ତ କରିବା ପାଇଁ ପ୍ରତିକାର କହିବେ, କଳଙ୍କିତ ଅଧ୍ୟାୟକୁ କିପରି ମୋଚନ କରାଯାଇବ କହିବେ। ଆପଣ ଡରି ଯାଇଛନ୍ତି ଆଉ ଆଜ୍ଞା। କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ କହିଲା ଆଜ୍ଞା ଯେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ଲୋକ ପ୍ରତିନିଧିମାନେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବେ, ଏବେ ହାଇକୋର୍ଟ ମଧ୍ୟ ଇନଫର୍ମେସନ୍ ମାଗିଛି କାହା ବିରୁଦ୍ଧରେ କେତୋଟି ଫୌଜଦାରୀ, ଫୌଜଦାରୀ ମାନେ କ୍ରିମିନାଲ ମାଲି ମକଦ୍ଦମାରେ କନଭିକ୍ସନ୍ ଦଣ୍ଡ ହେଇଛି, ବିଚାରାଧୀନ ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟ। ଆପଣ ଭୟଭୀତ ହୁଅନ୍ତୁ ନା। କୋଉ ପୂର୍ବପୁରୁଷ କଥା ଆଜ୍ଞା, ଆପଣ ତ କାହିଁ ତାକୁ ଭାବୁଛନ୍ତି? କଳଙ୍କ ଥାଇ କ'ଣ ହଉନି ଆଜ୍ଞା? କଳଙ୍କିତ ଅଧ୍ୟାୟଟାରେ ମଧ୍ୟ ଲୋକେ ସଂଶୋଧନ କରୁଛନ୍ତି, ମାନେ କ୍ୟାଟରଫ୍ଲାଏ ଟୁ ବଟରଫ୍ଲାଏ। ସାଁବାଳୁଆ ପୋକ ଦେଖିଥିବେ, କଳା ହେଇଥିବ, ଫିଙ୍ଗୁଥିବେ, ତାର ଲାର୍ଭାରୁ ଯେତେବେଳେ ମାନେ ବାହାରିବ ପ୍ରଜାପତି, ଆପଣ ତା ପଛରେ ଗୋଡ଼ୁଛନ୍ତି। ତେଣୁ ମୋର କହିବାର, ଆପଣ ଏ କଳଙ୍କିତ ଅଧ୍ୟାୟ ପାଇଁ ଡରନ୍ତୁ ନା, ଯେହେତୁ କି ପୂର୍ବପୁରୁଷ କଥା ବର୍ଷ ବର୍ଷ ବିତିଗଲାଣି। ମୁଁ ଉଦାହରଣ ଆପଣଙ୍କୁ ଦେବି। କଳଙ୍କ ଥାଇ ଆମେ କାହାକୁ ପୂଜା କରୁଛୁ? ଇନ୍ଦ୍ର। ହଜାରେ ଭଗ ବା କଣା ଥାଇ ଦେବରାଜ। ବିଶ୍ୱାମିତ୍ର କ୍ଷତ୍ରିୟ ହେଇ ମଧ୍ୟ ପୂଜା ବଳରେ ସେ ବ୍ରାହ୍ମଣ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି ବଶିଷ୍ଠ, ଯାହାର କି ବାପା ମାର ଠିକଣା ନାହିଁ, ଶ୍ରେଷ୍ଠ ଋଷି। ଆଉ ରାମ ଆମେ ପଢୁଛେ ରାମାୟଣ କଥା, ମହାଭାରତ କଥା, ତେଣୁକରି ମୁଁ ନିଶ୍ଚିତ ଭାବରେ କହିବି ପାଣ୍ଡବମାନଙ୍କର ବାପାଙ୍କର ଠିକଣା ନଥିଲେ ମଧ୍ୟ ତାଙ୍କ ଚରିତ୍ର, ଅଗ୍ନି ସର୍ବଭକ୍ଷକ ହୋଇ ମଧ୍ୟ ଦେବତା, ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ, ଚିର ପାଦରୋଗୀ ହେଇ ମଧ୍ୟ ଯମ ଧର୍ମରାଜ। ଏଣୁ ଆପଣ ଡରିବାର କ'ଣ ଅଛି? କଳଙ୍କିତ ଅଧ୍ୟାୟ ସମସ୍ତଙ୍କର ଉଣା ଅଧିକ ଥିବେ, ଚନ୍ଦ୍ରଙ୍କର କଳଙ୍କ ଅଛି, ଆପଣଙ୍କର ଉପାର୍ଜନ କ'ଣ ଅଛି? 7/3 ପୁନର୍ବସୁ ମିଥୁନର କହିଲେ ଦୁଇ ସ୍ୱଭାବ ବିଶିଷ୍ଟ, ଏଣୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ ରାଶି ପାଇଁ ଏକା ରାଶି ମିଥୁନ, ତୃତୀୟ ସିଂହ, ଚତୁର୍ଥ କନ୍ୟା, ଦଶମ ମୀନ, ଏକାଦଶ ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, କୌଣସି ଦୋଷ ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ମାନେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍, ହଠାତ୍। ଲେଖନ୍ତୁ, ପଞ୍ଜିକା ପ୍ରକାରେ ମାର୍ଗଶିର ମାସ ନଭେମ୍ବର 26 କିମ୍ବା 27ରେ ଯୋଗ ଅଛି, ଡିସେମ୍ବର 1 ଟୁ 11 ଭିତରେ ଯୋଗ ଅଛି, ଜାନୁଆରୀ 31 ଟୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ଯୋଗ ଅଛି। ଏଣୁ ମିଥୁନ ରାଶି ପାଇଁ ଚନ୍ଦ୍ରଶୁଦ୍ଧି ଥିବା ଯୋଗୁଁ ନିଶ୍ଚିତ ଭାବରେ ଏହି ସମୟ ସୀମା ମଧ୍ୟରେ ପ୍ରସ୍ତାବ ଭାଙ୍ଗୁ ଆସୁ, କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ମଧ୍ୟ ମ୍ୟାରେଜ ଆପଣଙ୍କର is pre ordained and predestined, ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏହି ତାରିଖ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବନ୍ଧନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା ଆଉ ଜଣେ କିଏ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଚିତ୍ରା ତୁଳା।
ଚିତ୍ରା ତୁଳା, କ'ଣ ଜାଣିବେ ଆଜ୍ଞା?
ମୁଁ ଏକ୍ଜାମ ଦେବି ତ।
ଦିଅନ୍ତୁ। 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି, ୟାପରେ 19 ବର୍ଷ ଶନି ଦଶା ଭୋଗ ହେବ। ବର୍ତ୍ତମାନ ପାଇଁ ସମୟ ଶୁଭ ସମୟ ନଥିଲେ ମଧ୍ୟ ଆପଣ ଡରନ୍ତୁ ନା ଆଜ୍ଞା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, due to attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ତିନୋଟି ସନ୍ତାନ। ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ ଆପଣଙ୍କୁ ଯଦି କିଏ ଭୟଭୀତ କରିଥିବ, ବହୁତ ଡାଇଲାଗ କହୁଛନ୍ତି, କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ କହି ଭୟଭୀତ କରୁଛନ୍ତି। କିନ୍ତୁ ବାସ୍ତବତା ହେଲା, ସକାରାତ୍ମକ ଚିନ୍ତାଧାରା ହେଲା, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା। ଏଣୁ ତୁଳା ରାଶି 14/7 ଚିତ୍ରା ତୁଳା ଆପଣଙ୍କର, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ। 1/3/2021 ଠାରୁ ନିଶ୍ଚିତ ଭାବରେ 30/7/2021 ମଧ୍ୟରେ ଉପାର୍ଜନକ୍ଷମ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା।
ହ୍ୟାଲୋ।
ସମୟ ତ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା, କୁଆଡ଼େ ଯାଆନ୍ତୁ ନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା, ଟେକ୍ ବ୍ରେକ୍। ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, 26/12 ମୀନ ରାଶି।
ରାଶି ନକ୍ଷତ୍ର ଦୟାକରି କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12 ଆଜ୍ଞା, ମୀନ ରାଶି। 26/12 ମୀନ ରାଶି।
ହଁ, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା।
26 ବାଇ, 26 ବାଇ 12।
କଣ ଜାଣିବେ ସାର୍?
ଆଜ୍ଞା, କଣ 50 ବର୍ଷ ହେଇଗଲା। ଆଉ କେତେ ବର୍ଷ?
ସାର୍, ପ୍ରଶ୍ନ କଣ ଅଛି?
50 ବର୍ଷ ହେଇଗଲା ଆଜ୍ଞା, ଆଉ କେତେ ବର୍ଷ ଆଉ ରହିବ?
କ୍ଲିୟର ହଉନି, ସବୁ ଶୁଭା ଯାଉନି।
50 ବର୍ଷ ହେଇଗଲା ଆଜ୍ଞା, ଆଉ କେତେ ବର୍ଷ ଶନି ଦଶା ରହିବ?
ଆଜ୍ଞା?
କହିଲେ ଆଜ୍ଞା, 50 ଏଜ୍ ହେଲା, ଆଉ କେତେ ବର୍ଷ ରହିବ ଇଏ?
ହ୍ୟାଲୋ।
କହିଲେ ଆଜ୍ଞା, 50 ଏଜ୍ ହେଲା।
କେତେ?
50, 50।
50, ହଁ, କଣ ଜାଣିବେ?
ଆଜ୍ଞା, ଆଉ 5-10 ବର୍ଷ ପାଇଁ କଣ ଆଗକୁ ଅଛି ସେଇଟା ଟିକେ ଜାଣିବା ପାଇଁ ଚାହୁଁଛୁ।
ଆଜ୍ଞା?
ଆଗକୁ ଆଉ କଣ ସମୟ ଅଛି ଆଜ୍ଞା, ସେଇଟା ଜାଣିବା ପାଇଁ ଚାହୁଁଛୁ।
50 ଚାଲିବ ଆଜ୍ଞା। ଆପଣ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋର କେତେବେଳେ ନିଶ୍ୱାସ ବନ୍ଦ ହେବ ମୁଁ ଜାଣିନି। ମୋତେ 74 ବର୍ଷ ହେଲା। Old age is a mandatory, but feeling old is an optional. ବୁଢ଼ା ବୋଲି ଭାବିବା ଆପଣ ବାଧ୍ୟତାମୂଳକ, କିନ୍ତୁ ବୁଢ଼ା ଭାବରେ ଚିନ୍ତାଧାରା କଲେ ଅସୁବିଧା। ଏଜ୍ is a figure. ଆପଣଙ୍କର ବୟସଟା ହେଉଛି ଗୋଟେ ଅଙ୍କ। ଏଣୁ 50 ବର୍ଷଟା ବଡ଼ କଥା ନୁହେଁ। ଲୋକଙ୍କର 50 ବର୍ଷରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହୁଏ। ଯେହେତୁ କି 26/12 ଆପଣଙ୍କର ଦୁଇ ସ୍ୱଭାବ ବିଶିଷ୍ଟ ଚରିତ୍ର, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟରେ। ଆପଣ ଦେଖୁଛନ୍ତି ଆଜ୍ଞା କରୋନା କଥା। କରୋନା କଥା କ'ଣ ବିଲ୍ ଗେଟ୍ସକୁ ପଚାରିଲେ କରୋନା କଥା କହିବ ବିଜନେସ୍ ଡଲ୍ ବୋଲି, ଅମ୍ବାନୀ ସାହେବଙ୍କୁ ପଚାରିଲେ କରୋନା ବୋଲି କହିବେ, ଦାଣ୍ଡର ଭିକାରୀ ମଧ୍ୟ ସେୟା କହିବ। ଇଏ ଗୋଟେ best offence is best defence. ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 1/7/2020 ବୁଧବାର ପଡ଼ିଥିଲା, ବାହୁଡ଼ା ପଡ଼ିଥିଲା, ବୃହସ୍ପତି ଚଳନ ହେଲେ ଶୁଭ ସମୟ ଆସିଛି। ଏଣୁ ଆସ୍ତେ ଆସ୍ତେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆସ୍ତେ ଆସ୍ତେ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମୀନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ କରି ଦ୍ୱନ୍ଦ୍ୱରେ ପଡ଼ିବେ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ନିଜ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ସକାଶେ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ପୂଜା ଘରର ଆପଣଙ୍କର କୁବେର ହଉ ବା ସିଦ୍ଧିଲକ୍ଷ୍ମୀଙ୍କୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। କାହିଁକି ମନ୍ତ୍ର କଥା କହିଲି? ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଏଣୁ ଏଇ ପୂଜା ଅର୍ଚ୍ଚନା କରନ୍ତୁ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶିନି ମୋ ପିଲା ପାଇଁ ପଚାରୁଛି।
ହଉ ଆଜ୍ଞା।
ହଁ, ପିଲାର ହଉଛି ଅଶ୍ଳେଷା
9/4 ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ପିଲା ପାଇଁ ପଚାରୁଛନ୍ତି, ପ୍ରଶ୍ନ କଣ ଅଛି?
ଝିଅ ହଉଛି ଦିଜା ମେଷ।
ଆଜ୍ଞା।
ହେଲା, ଝିଅ ସାଙ୍ଗେ ବାହାଘର ଠିକ ହେଇଛି।
ଆଜ୍ଞା।
ତାର ଝିଅ ସାଙ୍ଗରେ ବାହାଘର ଠିକ ହେଇଛି ଏବଂ ଝିଅ ହଉଛି ମେଷ, ଦିଜା ମେଷ।
ହଉ ଆଜ୍ଞା, ଦେଖନ୍ତୁ, ମେଷ, ଦେଖନ୍ତୁ, ମେଷ, ବୃଷ, ମିଥୁନ, କର୍କଟ।
ଶୁଣନ୍ତୁ, ବର୍ତ୍ତମାନ କଥା ହଉଛି
ମେଷ ଠାରୁ କର୍କଟ ହେଲା 4। କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆପଣ ନବମ ପଞ୍ଚମ ହେଉଛି। ମେଷ ଠାରୁ କର୍କଟ ହେଲା ଆପଣଙ୍କର 4 ବା ମେଷ କର, ମେଷ, ବୃଷ, ମିଥୁନ 4, କର୍କଟଠୁ ମେଷ ଦଶମ ହେଉଛି। ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକରେ ଲେଖା ହେଇଛି 415ରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଉଭୟଙ୍କ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ହଠାତ୍ ଲେଖନ୍ତୁ ପଞ୍ଜିକା ପ୍ରକାରେ ମାର୍ଗଶିର ମାସ 26/11 କିମ୍ବା 27/11 କିମ୍ବା ଡିସେମ୍ବର 1 ଠୁ 11 ତାରିଖ କିମ୍ବା ଜାନୁଆରୀ 31 ଠାରୁ ଫେବୃଆରୀ 15 ତାରିଖ ମଧ୍ୟରେ ଉଭୟଙ୍କ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଆପଣମାନେ ଏ ଯେଉଁ ଭୟଭୀତ ହେଇଗଲେ, ବର୍ତ୍ତମାନ ତ ଆପଣଙ୍କର ବର୍ତ୍ତମାନ ଆଉ 2-3 ଦିନ ଭିତରେ ସରକାର ପଞ୍ଚମ ଅନଲକ୍ ଘୋଷଣା କରିବେ। ମୁଁ ଆପଣଙ୍କୁ ଏଠି କହିଥିଲି 16 ସେପ୍ଟେମ୍ବରରେ କରୋନା ଚାଲିବ ବୋଲି, 97% ଗଲା। ବିଧାନସଭା, ଲୋକସଭା, IPL, ଅଦାଲତ, ଜେଇ ପରୀକ୍ଷା ସବୁ ହେଲା। ଆଉ ଯେଉଁ 3% ରହିଲା, 3% ହେଲା ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ। ପ୍ରେକ୍ଷାଳୟ ମାନେ ସିନେମା ହଲ୍ ଓପେନ୍ ହେବ। ଯେହେତୁ କି ଆପଣ ଦେଖିବେ ଯେ ଜାମ୍ମୁ କାଶ୍ମୀରରେ, ଆନ୍ଧ୍ରପ୍ରଦେଶରେ, ଆସାମରେ ଆପଣଙ୍କର ଖୋଲି ଯାଇଛି, ତେଣୁକରି ଆପଣଙ୍କର ମଧ୍ୟ ଖୋଲିବ। ଦେଖିବା ଆଉ ଜଣେ କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 18/8। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ଯୋଉ ଘର ଗୋଟେ କରିବା ପାଇଁ ଚାହୁଁଛି, ହେଇପାରିବ କି ନାହିଁ ଆର ବର୍ଷ?
ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ ଭାବେ। 1/7/2020 ବୁଧବାର ବାହୁଡ଼ା ଠାରୁ ଆପଣଙ୍କ ପାଇଁ ଭଲ ସମୟ ଆସିଛି। ତାରିଖ ମଧ୍ୟ ଲେଖନ୍ତୁ, ଡିସେମ୍ବର 2 ତାରିଖ, 2/12/2020 ଆପଣଙ୍କର ବୁଧବାର ପଡ଼ୁଛି। ପାଞ୍ଜି ଦେଖିବେ, ସେଥିରେ ଗୃହ ଆରମ୍ଭ ଅଛି, ଗୃହ ପ୍ରତିଷ୍ଠା ଅଛି। ଏଣୁ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ମନପସନ୍ଦର ଗୃହକୁ ପୂର୍ଣ୍ଣାଙ୍ଗ କରିବେ, ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। କାରଣ ବିଛା ରାଶି ପାଇଁ 25/1/2024 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଅଛି, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି। ପୁଣି ଆପଣ ଯଦି ଦେଖିବା ଆସନ୍ତା ସପ୍ତାହରେ ଶନିବାର ରବିବାର ଆମର ଜନ୍ମଜାତକ କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଉଛି। ଆସନ୍ତା ସପ୍ତାହ ଶନିବାର ରବିବାର ଦିନ ପୁଣି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।